କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ପୋଲିସର ଅପରେସନ ହାଇଦର। ଫେରାର ହାଇଦରକୁ ଧରିବାକୁ 6ଟି ଉର୍ଦ୍ଧ୍ୱ ଟିମ୍କୁ ନେଇ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ଗୁଇନ୍ଦା ସୂଚନା ଆଧାରରେ ଅପରେସନ ଚାଲିଛି। ହାଇଦର ଯେଭଳି ପଡ଼ୋଶୀ ରାଜ୍ୟ ଦେଇ ଖସି ନଯାଏ, ସେଥିପାଇଁ ଝାଡ଼ଖଣ୍ଡ, ଛତିଶଗଡ଼, କୋଲକାତା ପୋଲିସ ସହ ଯୋଗାଯୋଗରେ ଅଛି ଓଡ଼ିଶା ପୋଲିସ। କାଲି ସନ୍ଧ୍ୟା 7ରୁ ଆଜି ଭୋର 5ଟା ଯାଏଁ 8ରୁ ଅଧିକ ଟ୍ରେନ୍ ଯାଞ୍ଚ କରାଯାଇଛି। ହାଓଡ଼ା ବିଶାଖାପଟ୍ଟନମ ରୁଟ୍ ଦେଇ ଯାଉଥିବା ଟ୍ରେନ୍କୁ ଯାଞ୍ଚ କରିଛି ପୋଲିସ। ସେପଟେ ହାଇଦରର ବର୍ତ୍ତମାନର ଫଟୋକୁ ବି ସମସ୍ତଙ୍କୁ ସର୍କ୍ୟୁଲେଟ୍ କରିଛି ପୋଲିସ। ଏପଟେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ଚାଲିଛି। ଏହି ବୈଠକରେ ପୋଲିସ କମିଶନର, କେନ୍ଦ୍ରାଞ୍ଚଳ ଡିଆଇଜି, ଏଡିଜି କ୍ରାଇମବ୍ରାଞ୍ଚ ପ୍ରମୁଖ ଯୋଗ ଦେଇଛନ୍ତି। ସେପଟେ ହାଇଦର ଫେରାର ସ୍ୱାଭାବିକ ନା ଷଡ଼ଯନ୍ତ୍ର, ତାକୁ ନେଇ ଉଠିଛି ପ୍ରଶ୍ନ। କୁଖ୍ୟାତ ହାଇଦରକୁ ବୁର୍ଲାରୁ ଏସ୍ସିବି ଅଣାଯିବା, ଏକାଧିକ ସୁରକ୍ଷାକର୍ମୀଙ୍କ ବଦଳରେ ଜଣେ ସୁରକ୍ଷାକର୍ମୀ ମୁତୟନ କରାଯିବା, ହାଇଦରକୁ ଦେଖା କରିବାକୁ ୱାର୍ଡ ଭିତରକୁ ଏକାଧିକ ଲୋକଙ୍କୁ ଅନୁମତି ଦେବା ଭଳି ଘଟଣା ସନ୍ଦେହ ସୃଷ୍ଟି କରିଛି।
ଗତକାଲି ଯେଉଁ ଭେଟରାନ୍ କ୍ରିମିନାଲ ହାଇଦର ଆମର ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। ଡିଜିପି ସାର୍ ବି ଆଜି ଆଡ଼ିସନାଲ୍ ଡିଜି କ୍ରାଇମ୍, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏଇ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।
ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ ପାଞ୍ଚ ଛଅଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ସାର୍, କୁହାହେଉଥିଲା ଧଳା ଗାଡ଼ିରେ ଆସିଥିଲେ, ସାର୍, ଜଣାପଡ଼ୁଛି ଧଳା ଗାଡ଼ି କାହାର, କେଉଁମାନେ ଆସିଥିଲେ?
ସେସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ।
ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡରୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ଲାଗି ଜୋରଦାର ପ୍ରୟାସ। କମିଶନରେଟ୍ ପୋଲିସ, ଆରପିଏଫ୍ ପୋଲିସ ମିଳିତ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରେ ତଥ୍ୟ ଜାଣିବା ଲାଗି ହାଇଦର ବିଷୟରେ ପଚରାଉଚରା ଚଳାଇଛନ୍ତି। ଆଗନ୍ତୁକମାନଙ୍କୁ ହାଇଦରର ଫଟୋ ଦେଖାଇ ତଥ୍ୟ ଜାଣିବା ଲାଗି ପୋଲିସ ଉଦ୍ୟମ ଜାରି ରଖିଛି। ଏନେଇ ଷ୍ଟେସନରେ କିଭଳି ପୋଲିସ ଚଳାଇଛି ତଦନ୍ତ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବର୍ତ୍ତମାନ ମିଶନ ହାଇଦର ଆରମ୍ଭ ହୋଇଛି ଏବଂ ହାଇଦରକୁ ଧରିବା ପାଇଁ ଗୋଟେ ଅପରେସନ ଆରମ୍ଭ କରାଯାଇଛି ଏବଂ ଏଥିପାଇଁ ନିଜେ ଡିଜିଙ୍କ ସ୍ତରରେ ବଡ଼ ଧରଣର ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ବହୁତ ଉଚ୍ଚ ପଦସ୍ଥ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଷ୍ଟେସନ ଏରିଆରେ ଅଛି, ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଜିଆରପି, ଆରପିଏଫ୍ ଏବଂ ସମସ୍ତଙ୍କୁ ସର୍କୁଲେଟ୍ କରାଯାଇଛି, ହାଇଦରର ଫଟୋକୁ ସର୍କୁଲେଟ୍ କରାଯାଇଛି। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ସୁରକ୍ଷା କର୍ମୀ ଯେଉଁମାନଙ୍କୁ ହାଇଦର ଫଟୋ ସର୍କୁଲେଟ୍ କରାଯାଇଛି ଏବଂ ଏଇ ଫଟୋ ଦ୍ୱାରା ସେମାନେ ତଥ୍ୟ ଜାଣିବା ପାଇଁ ସଂଗ୍ରହ କରାଯାଉଛି। ପ୍ରତି ଷ୍ଟେସନ ଟ୍ରେନ୍ରେ, ଯେଉଁ ଟ୍ରେନ୍ କଟକ ଅଭିମୁଖେ ଯାଉଛି, ଯେଉଁ ଟ୍ରେନ୍ ଆପଣ ଦେଖିବେ ବା ଆନ୍ଧ୍ର ଅଭିମୁଖେ ଯାଉଛି, ସେ ସବୁ ଟ୍ରେନ୍କୁ ସେମାନେ ଯାଇ ତଦାରଖ କରୁଛନ୍ତି, ଖୋଲତାଡ଼ କରୁଛନ୍ତି ଏବଂ ତଥ୍ୟ ସଂଗ୍ରହ କରୁଛନ୍ତି। ତେଣୁ ହାଇଦର ଧରିବା ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ବିଭିନ୍ନ ଜିଲ୍ଲାର ପୋଲିସକୁ ନିୟୋଜିତ କରାଯାଇଛି, ଜିଆରପିକୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ପୋଲିସ ଷ୍ଟାଫ୍ ଜିଆରପିର, ଯେଉଁମାନେ କି ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି ଏବଂ ବିଭିନ୍ନ ଜାଗାକୁ ଯାଇ ପଚରା ଉଚରା କରୁଛନ୍ତି, ଲୋକଙ୍କୁ ପଚରା ଆସୁଛନ୍ତି, କେମିତି ସେମାନେ ସର୍ଚ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ସର୍ଚ୍ଚ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସେମାନେ ସର୍ଚ୍ଚ କରୁଛନ୍ତି।
ତାକୁ ଦେଖିଲେ ଖବର ଦବ ଟିକେ।
ଦେଖିଲେ ଖବର ଦେବ ଥାନାକୁ ହେଲା।
ପିଲାଙ୍କୁ ଦେଖିଲେ ଆମ ପୋଲିସ ଷ୍ଟାଫ୍ ଆମକୁ ଖବର ସବୁ।
ଆପଣ ଦେଖୁଛନ୍ତି ଏ ବ୍ୟକ୍ତି ଗ୍ୟାଙ୍ଗଷ୍ଟର ହାଇଦର, ଇଏ ଖସି ଯାଇଛି, ଆକୁ ଧରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ଅବଲମ୍ବନ କରାଯାଉଛି ଏବଂ ତା ବିରୁଦ୍ଧରେ ଦେଖନ୍ତୁ, ଗୋଟେ ପ୍ରି ପ୍ଲାନ୍ ୱେରେ ଯେହେତୁ ସେ ଖସି ଯାଇଛି, ବର୍ତ୍ତମାନ ଜିଆରପି ବାଲା ବର୍ତ୍ତମାନ ବିଭିନ୍ନ ଜାଗାରେ ତାଙ୍କ ସୁରକ୍ଷାକର୍ମୀମାନେ ତଥ୍ୟ ସଂଗ୍ରହ କରିବା ପାଇଁ ଷ୍ଟେସନର ବ୍ୟବସାୟୀମାନଙ୍କୁ, ଉଠା ଦୋକାନୀମାନଙ୍କୁ, ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରୁଛନ୍ତି।
ମେଡିକାଲରୁ ଖସି ଯାଇଛି। ଥାନାକୁ ଖବର ଦେବେ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଉ ଗୋଟେ ଦୋକାନୀକୁ ସେମାନେ ପଚାରୁଛନ୍ତି ତଥ୍ୟ।
ମେଡିକାଲରୁ ଖସି ଯାଇଛି ହେଲା ହାଇଦର। ଯଦି ଷ୍ଟାଫ୍ କିଏ ଆସନ୍ତି ହେଲା, ଇଏ ଦେଖିକି ନଜର ଆସେ, ତାହେଲେ ଥାନାକୁ ଖବର ଦେବେ ହେଲା କି?
ଆଉ ଥରେ, ଆଉ ଥରେ।
ହଁ, ଇଏ ଆମର ହାଇଦର ଯିଏ ଆଣ୍ଟି ସୋସିଆଲ, ସିଏ ଆମ କଟକ SCB ମେଡିକାଲରୁ ନିଖୋଜ ହେଇଯାଇଛନ୍ତି, ଖସି ଯାଇଛନ୍ତି, ତା ପଳେଇଛନ୍ତି। ଆପଣ ଥାନାକୁ ଦେଖିଲେ ଖବର ଦେବେ, ଠିକ୍ ଅଛି। କ୍ରିମିନାଲ ଇଏ ଜଣେ, ହାର୍ଡକୋର କ୍ରିମିନାଲ ଇଏ ଜଣେ କ୍ରିମିନାଲ। ଇଏ SCB ମେଡିକାଲରୁ ଲୁଚିକି ପଳେଇଛନ୍ତି ପୋଲିସ ହେଫାଜତରୁ। ଆମେ ଷ୍ଟଲ୍ ମାନଙ୍କୁ ଇନଫର୍ମ କରୁଛୁ ଯେ ସେମାନେ ଏଭଳି ସନ୍ଦେହ ବ୍ୟକ୍ତି ଦେଖିଲେ ଆମର ପାଖ ଥାନା GRP ଥାନାରେ ରିପୋର୍ଟ କରିବେ କିମ୍ବା
ଆପଣ କୋଉ କୋଉ କେମିତି ଆପଣ କୁଆଡ଼େ କୁଆଡ଼େ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, କୋଉ କୋଉ ଜାଗାରୁ?
ଆମେ ତଥ୍ୟ ଷ୍ଟଲ୍ ମାନଙ୍କୁ ଦେଖିବା ପାଇଁ ଚାହୁଁଛୁ ଏବଂ ପ୍ରତି ଟ୍ରେନ୍ ଯେଉଁଟା କଟକ ଯାଉଛି, ଖୋର୍ଦ୍ଧା ଯାଉଛି, ସବୁ ଟ୍ରେନ୍ ଭିତରେ ପଶି ଚେକ୍ କରୁଛୁ ଏବଂ ପ୍ଲାଟଫର୍ମରେ ସିଭିଲ୍ ଅଛୁ, ଚେକ୍ କରୁଛୁ। ଷ୍ଟଲ୍ ମାନଙ୍କୁ ଇନଫର୍ମ କରୁଛୁ। ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି ଷ୍ଟଲ୍, ସେମାନଙ୍କୁ, ଯେଉଁମାନେ TT ହେଲା, ଯେଉଁମାନେ RPF ହେଲା, ଟୋଟାଲ ଷ୍ଟାଫ୍କୁ ସମସ୍ତଙ୍କୁ ଇନଫର୍ମ କରୁଛୁ, ଫଟୋ ଦେଖେଇକି ଆଲର୍ଟ କରୁଛୁ ଯେ କିଛି ବି ତାଙ୍କର ସନ୍ଦେହ ବ୍ୟକ୍ତି ହେଲେ ଆମର ଥାନାରେ ଜଣାଇବା ପାଇଁ।
ଏବେ ପ୍ରଶ୍ନ ଉଠୁଛି, ଦେଖିବେ କି ହାଇଦର ସତରେ ଖସିଗଲା ନା ଖସେଇ ଦିଆଗଲା? କାରଣ ଆକୁ ନେଇକି ଅନେକ କିଛି ଷଡ଼ଯନ୍ତ୍ର ଅଛି କି? କାରଣ ସେ ଯେବେଠୁ ସମ୍ବଲପୁର ଜେଲରୁ ଆସିଲାଣି ସେ ଏବଂ ଯେବେଠୁ ସେ କଟକ ଏସ୍ସିବିରେ ଟ୍ରିଟମେଣ୍ଟ ହେଲାଣି, ଏ ସମ୍ପର୍କିତ କୌଣସି ସୂଚନା ଲୋକାଲ ଥାନା ପାଖରେ ନଥିଲା। ଯେଉଁ ସୁରକ୍ଷାକର୍ମୀ ଥିଲେ ତାଙ୍କ ସେ ସୁରକ୍ଷା ଠିକ୍ସେ କରୁନଥିଲେ। ତେଣୁ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି।